ମହିଳାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ ଏବଂ ଏହାପରେ ସେଥିରେ ବିଫଳ ହେବା ଯୋଗୁଁ ରାଗରେ ମହିଳାଙ୍କୁ ମାଡ଼ ମାରିବା ଏବଂ ତାଙ୍କ ଚୁଟି କାଟିଦେବା ଘଟଣା ସାମ୍ନାକୁ ଆସିଥିଲା। ଖନ୍ତାପଡ଼ା ଥାନାର ଲକ୍ଷ୍ମୀଧର ଦାସଙ୍କ ନାଁରେ ଆସିଥିଲା ଏଭଳି ଅଭିଯୋଗ। ମହିଳାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହାପରେ ବର୍ତ୍ତମାନ ଥାନାରେ ବିଜେଡି ନେତାଙ୍କୁ ଅଟକ ରଖାଯାଇଥିବା ନେଇ ସୂଚନା ରହିଛି। ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପାଖରେ ମଧ୍ୟ ପରିବାର ଲୋକ ଯାଇଥିଲେ, କିନ୍ତୁ ପୋଲିସ ଆପୋଷ ସମାଧାନର କଥା କହିଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିଜେଡି ନେତା ଯିଏ ରହିଛନ୍ତି ଲକ୍ଷ୍ମୀଧର, ତାଙ୍କୁ ଅଟକ ରଖାଯାଇଥିବା ନେଇ ସୂଚନା ରହିଛି। ଖନ୍ତାପଡ଼ା ଥାନା ଅଧିକାରୀ ନ୍ୟାୟ ବଦଳରେ ସମାଧାନ କଥା କହିଥିଲେ, କିନ୍ତୁ ପରିବାର ଲୋକ କୋଉଠି ନା କୋଉଠି ସେଥିରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ଏବଂ ବିଜେଡି ୱାର୍ଡ ମେମ୍ବରକୁ ବର୍ତ୍ତମାନ ଖନ୍ତାପଡ଼ା ପୋଲିସ ଅଟକ ରଖିଥିବା ନେଇ ସୂଚନା ରହିଛି। ମହିଳାଙ୍କୁ ପ୍ରଥମେ ଦୁଷ୍କର୍ମ ଉଦ୍ୟମ, ଏହାପରେ ସେଥିରେ ବିଫଳ ହେବାରୁ ତାଙ୍କୁ ମାଡ଼ ମାରିବା, ତାଙ୍କ ଚୁଟି କାଟିଦେବା ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଥିଲା। ଖନ୍ତାପଡ଼ା ଥାନାରେ ଲକ୍ଷ୍ମୀଧର ଦାସଙ୍କୁ ଅଟକ ରଖାଯାଇଛି। ଖନ୍ତାପଡ଼ା ଥାନା ଅଞ୍ଚଳର ବିଜେଡି ନେତା ଲକ୍ଷ୍ମୀଧର ଦାସଙ୍କ ନାଁରେ ମହିଳା ଏବଂ ତାଙ୍କ ପରିବାର ପକ୍ଷରୁ ଏଭଳି ଅଭିଯୋଗ ଆସିଥିଲା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବରୁଣ ସିଂ ପଞ୍ଚାୟତ କବୁତି ଗାଁର ସଞ୍ଜୁଲତା ଦାସ ହୋଲି ଦିନ ରାସ୍ତାରେ ଯାଉଥିବା ସମୟରେ ଲକ୍ଷ୍ମୀଧର ତାଙ୍କୁ ଘରକୁ ପଣା ପିଇବା ବାହାନାରେ ଡକାଇଥିଲେ ଏବଂ ଏହାପରେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ମହିଳା ଜଣକ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ମୁତାବକ ବର୍ତ୍ତମାନ ବିଜେଡି ନେତାଙ୍କୁ ଅଟକ ରଖାଯାଇଥିବା ନେଇ ସୂଚନା ରହିଛି। ତେବେ ଘଟଣା ଘଟିବା ଦିନ ଯେତେବେଳେ ମହିଳା ଏବଂ ତାଙ୍କ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଅନ୍ୟପଟେ ଖନ୍ତାପଡ଼ା ଥାନା ଅଧିକାରୀ ନ୍ୟାୟ ବଦଳରେ ସମାଧାନ କଥା କହିଥିବା ପୀଡ଼ିତାଙ୍କ ପରିବାର ପକ୍ଷରୁ ଗଣମାଧ୍ୟମ ଆଗରେ ପ୍ରକାଶ କରାଯାଇଥିଲା। ଥାନାରେ ଅଟକ ରହିଲେ ବିଜେଡି ନେତା। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଏବଂ ସେଥିରେ ଅସଫଳ ହେବାରୁ ତାଙ୍କ ମାଡ଼ ମାରିବା ଏବଂ ଚୁଟି କାଟିଦେବା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଖନ୍ତାପଡ଼ା ଥାନାରେ ଲକ୍ଷ୍ମୀଧର ଦାସଙ୍କୁ ଅଟକ ରଖାଯାଇଥିବା ନେଇ ସୂଚନା ରହିଛି। ମହିଳାଙ୍କୁ ମାଡ଼ ମାରି ଚୁଟି କାଟିଦେବା ଘଟଣା ଥାନାରେ ବିଜେଡି ନେତା ଅଟକ। ଖନ୍ତାପଡ଼ା ଥାନାରେ ଲକ୍ଷ୍ମୀଧର ଦାସଙ୍କୁ ଅଟକ ରଖାଯାଇଛି। ଖନ୍ତାପଡ଼ା ଥାନା ଅଞ୍ଚଳରେ ବିଜେଡି ନେତା ମହିଳାଙ୍କୁ ମାଡ଼ ମାରି ଚୁଟି କାଟିଦେବା ଘଟଣା ପ୍ରସାରିତ ପରେ ବିଜେଡି ନେତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତେବେ ଖନ୍ତାପଡ଼ା ଥାନା ଅଞ୍ଚଳରେ ଘଟିଥିବା ଏ ଲଜ୍ଜାଜନକ ଘଟଣାରେ ପୋଲିସ ଶେଷରେ ବିଜେଡି ନେତାଙ୍କୁ ଅଟକ ରଖିଛି। ଅସହାୟ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଏବଂ ସେଥିରେ ବିଫଳ ହେବା ଯୋଗୁଁ ଯେଉଁଭଳି ଭାବରେ ମହିଳାଙ୍କୁ ମାଡ଼ ମରାଯାଇଥିଲା ଏବଂ ତାଙ୍କୁ ଚୁଟି କାଟି ଦିଆଯାଇଥିଲା, ସେ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, କ'ଣ ରହିଛି ତଥ୍ୟ? କାରଣ ଯେଉଁଭଳି ଭାବରେ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ସେତେବେଳେ ଯିଏ ପୀଡ଼ିତା ମହିଳା ରହିଥିଲେ ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା ଯେ ଆପୋଷ ସମାଧାନର କଥା କୁହାଯାଉଛି ଏବଂ ଯିଏ ଅଭିଯୁକ୍ତ ଯାହାକୁ କୁହାଯାଉଛି ସିଏ ମଧ୍ୟ ସେତେବେଳେ ପ୍ରତିକ୍ରିୟା ରଖି କହିଥିଲେ ଯେ ମୁଁ ସେଭଳି କୌଣସି କାମ କରିନାହିଁ। ତ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି, କ'ଣ ରହିଛି ଅପଡେଟ୍, କ'ଣ ରହିଛି?
ଦେଖନ୍ତୁ ସୋନାଲି, ବର୍ତ୍ତମାନ ଯିଏକି ପୀଡ଼ିତା ଅଭିଯୋଗ କରିଥିଲେ ଆପଣଙ୍କର ଖନ୍ତାପଡ଼ା ଥାନାରେ, ଯୋଉ ୱାର୍ଡ ସଭ୍ୟ ଯୋଉ ଥିଲେ ଲକ୍ଷ୍ମୀଧର ଦାସ, କାଲି ଗଣମାଧ୍ୟମରେ ମାନେ ଖବର ପ୍ରସାରଣ ହେଲା ପରେ ଲକ୍ଷ୍ମୀଧର ଦାସକୁ ଖନ୍ତାପଡ଼ା ପୋଲିସ ଉଠାଇ ନେଇଛି। ଉଠାଇ ନେଇ ଆଜି କୋର୍ଟ ଚାଲାଣ କରିବ ବୋଲି ଯାହା ଖବର ରହିଛି ସୋନାଲି।
ତ ପରିବାର ପକ୍ଷରୁ କ'ଣ କୁହାଯାଉଛି?
ଯେ ପରିବାର ଲୋକ କାଲି ନ୍ୟାୟ ଗଣମାଧ୍ୟମରେ ମାନେ ଗଣମାଧ୍ୟମକୁ ଧନ୍ୟବାଦ ଦେଇ କହିଛନ୍ତି କି ଗଣମାଧ୍ୟମରେ ନ୍ୟୁଜ ପ୍ରସାରଣ ପରେ ପୋଲିସ ତତ୍ପର ହୋଇ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ତେବେ ଦେଖନ୍ତୁ ମନୋରଞ୍ଜନ, ପ୍ରଥମେ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ପୂର୍ବରୁ ସେ କହିଥିଲେ ଯେ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠାରେ ତାଙ୍କୁ ଆପୋଷ ବୁଝାମଣା କଥା କୁହାଯାଇଥିଲା, କିନ୍ତୁ ସେଥିରେ ସେମାନେ ରାଜି ହୋଇନଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ଅଟକ ରଖିଛି। ଯେଉଁ କଥା ଆପଣ କହୁଛନ୍ତି ଯେ କୋର୍ଟ ଚାଲାଣ ମଧ୍ୟ କରାଯିବ, ଯିଏ ରହିଛନ୍ତି ଲକ୍ଷ୍ମୀଧର, ତାଙ୍କ କିଛି ସୁରାଗ ମିଳିଲା କି ପୋଲିସକୁ?
ପରିବାର ଲୋକ ଯାହା କହିବା କଥା କି ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୁଲିସ ତତ୍ପର ହୋଇଛି। ପ୍ରଥମେ ପୁଲିସ ଏଫଆଇଆର ଦେଲା ପରେ, ମାନେ ପୀଡ଼ିତା ମହିଳା ଅଭିଯୋଗ କଲା ପରେ ପୁଲିସ ଆପୋଷ ଆଲୋଚନା ପାଇଁ ତାଙ୍କୁ କହିଥିଲା। ତାପରେ ପରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୁଲିସ ତତ୍ପର ହୋଇ ଲକ୍ଷ୍ମୀଧରକୁ
ତା ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା, ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ହସ୍ତଗତ ହୋଇଛି ଆପଣଙ୍କର?
ନା, ଯାହାଦ୍ୱାରା ଖନ୍ତାପଡ଼ା ପୋଲିସ ସମ୍ପୂର୍ଣ୍ଣ ଭାବରେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି।